ଯେତେବେଳେ ମୁଁ ବୁକ୍ ଲେଖେ ତ ଆମ ଘର ପଛପଟେ ଗୋଟେ ଆମ୍ବ ଗଛର ଡାଳି ଅଛି, ଆଉ ସେଠାରେ ଦୁଇଟି ଧଳା ପେଚା ଆସିକି ବସିଥାନ୍ତି, ଯାହାକୁ ମୁଁ ଭାବେ କି ଏଇଟା ଗୋଟେ ମିରାକଲ୍ ବୋଲି। ଆଉ ଭଅଁର ମଧ୍ୟ ଆମ ଘରେ ଉଡ଼ିଥାନ୍ତି। ମୁଁ ସ୍ନେହଲ ବରାଳ, ଷଷ୍ଠ ଶ୍ରେଣୀ ଛାତ୍ରୀ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି, ଆଉ ମୁଁ ମହାପ୍ରଭୁଙ୍କୁ ଏତିକି ମାଗିଲି କି ମୁଁ ଆହୁରି ବଡ଼ ହେଲେ ଯେମିତି ବୁକ୍ସ ଲେଖିବି ଆଉ ଏ ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ମଙ୍ଗଳ ରଖନ୍ତୁ।
ତୁଳସୀ ଦୁଇ ପତ୍ରରୁ ବାସେ, ଯାହାର ଉଦାହରଣ ହେଉଛନ୍ତି ତାଳଚେରର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସ୍ନେହାଲ ବରାଳ।
ପଞ୍ଚୁପତିରୁ ଆସିଥିବା ମଞ୍ଜୁ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଦୁଇ ଦୁଇଟି ପୁସ୍ତକ ରଚନା କରିଛନ୍ତି ଏବଂ 2 ମିନିଟ୍ 25 ସେକେଣ୍ଡରେ ସାରା ଭାରତବର୍ଷର ନାଁ ଏବଂ ରାଜଧାନୀ ଏସବୁକୁ ତତ୍କ୍ଷଣାତ୍ କହିଦିଅନ୍ତି। ଆମ ସହିତ ସେ ଯୋଡ଼ି ହେଇଗଲେ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ନେହାଲ ଏବଂ ତାଙ୍କ ପରିବାର ଆସିଥିଲେ ମହାପ୍ରଭୁଙ୍କ ନିକଟରେ ଦୁଇଟି ପୁସ୍ତକ ପ୍ରଦାନ କରିବା ପାଇଁ। ଯେଉଁ ଦୁଇଟି ପୁସ୍ତକ ସେ ରଚନା କରୁଛନ୍ତି, ଗୋଟେ ପୁସ୍ତକ ହେଉଛି The Miracle of Lord Jagannath, ଜଗନ୍ନାଥଙ୍କ ଉପରେ ସେ ପୁସ୍ତକ ରଚନା କରିଛନ୍ତି, ପୁସ୍ତକ ଲେଖିଛନ୍ତି। ଆଉ ଗୋଟିଏ ପୁସ୍ତକ ହେଉଛି ଟ୍ରାଇବାଲ ପିପୁଲଙ୍କ ଉପରେ ଲେଖିଛନ୍ତି। ୟା ଅର୍ଥ ଅନେକ ଟ୍ରାଇବାଲ ଏରିଆକୁ ଯାଇଛନ୍ତି, ଯେମିତି ଆମେ କହିପାରିବା ମାଲକାନଗିରିର ବଣ୍ଡା ଘାଟିକୁ ମଧ୍ୟ ସେ ଯାଇଛନ୍ତି, ମୟୂରଭଞ୍ଜରେ ମଧ୍ୟ ଯାଇଛନ୍ତି, ବିଭିନ୍ନ ଆଦିବାସୀ ଯେଉଁମାନେ ରହୁଛନ୍ତି ଆଦିବାସୀ ଲୋକମାନେ, ଏବଂ ସେ କେଉଁଝରକୁ ମଧ୍ୟ ଯାଇଛନ୍ତି। ଏବଂ ମାନେ ପ୍ରତିଟି ଜାଗାକୁ ଯାଇ ସେ ଆଦିବାସୀ ଲୋକଙ୍କ ସହିତ ମିଶିଛନ୍ତି, ଆଦିବାସୀ ଲୋକଙ୍କ ଉପରେ ବହି ଲେଖିଛନ୍ତି, Tribes of India, Tribes our pride.
Tribes our pride.
ଆମ ସହିତ ସ୍ନେହାଲ ଅଛନ୍ତି, ତାଙ୍କଠାରୁ ଜାଣିବା। ସ୍ନେହାଲ, ଆଜି ଜଗନ୍ନାଥଙ୍କ ନିକଟରେ କ'ଣ କହିଲ ଏବଂ ଜଗନ୍ନାଥଙ୍କ ବହି ପୁଣି ଲେଖିଛ, ସେ ବହିରୁ ପଦେ ଅଧେ ଶୁଣେଇଲ ତ ମହାପ୍ରଭୁଙ୍କୁ?
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ସ୍ନେହଲ ବରାଳ, ଷଷ୍ଠ ଶ୍ରେଣୀ ଛାତ୍ରୀ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି, ଆଉ ମୁଁ ମହାପ୍ରଭୁଙ୍କୁ ଏତିକି ମାଗିଲି କି ମୁଁ ଆହୁରି ବଡ଼ ହେଲେ ଯେମିତି ବୁକ୍ସ ଲେଖିବି ଆଉ ଏ ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ମଙ୍ଗଳ ରଖନ୍ତୁ।
ଆଜି ଜଗନ୍ନାଥଙ୍କ ଉପରେ ଯେଉଁ ବହିଟେ ଲେଖିଥିଲ, ମିରାକେଲ୍ ଅଫ୍ ଲର୍ଡ ଜଗନ୍ନାଥ, ମାନେ ଯେଉଁ କହନ୍ତିନି ସେ ମିରାକେଲ୍ ଗୁଡ଼ିକ ଲର୍ଡ ଜଗନ୍ନାଥଙ୍କ ଉପରେ କହିଲ ଟିକେ ଜଗନ୍ନାଥଙ୍କୁ, କ'ଣ କ'ଣ ଲେଖିଛ ସେଥିରେ?
ଆଜ୍ଞା, ମୋର ବୁକ୍ର ନାଁ ହେଉଛି ମିରାକଲ୍ସ ଅଫ୍ ଲର୍ଡ ଜଗନ୍ନାଥ। ଏଇ ବୁକ୍ରେ ମୁଁ ଜଗନ୍ନାଥଙ୍କ ମନ୍ଦିର, ତାଙ୍କର କଲଚର, ତାଙ୍କର ହିଷ୍ଟ୍ରି ଆଉ ଇତ୍ୟାଦି ଜିନିଷର ବିଷୟରେ ଲେଖିଛି। ଏଇ ବୁକ୍ ଟୋଟାଲ 31 ଚାପ୍ଟର୍ସ ଅଛି, ଆଉ ମୁଁ ଏଇ ବୁକ୍ଟିକୁ 21 ଦିନରେ ସାରିଛି।
ପ୍ରଥମ ଚାପ୍ଟରର ନାଁ କ'ଣ?
ଦାସିଆ ବାଉରୀ।
ଦାସିଆ ବାଉରୀ।
ଆଜ୍ଞା,
ଏବଂ ଦାସିଆ ବାଉରୀଙ୍କ ସମ୍ପର୍କରେ ଲେଖିଛ, ସେଥିରେ ଆଉ କ'ଣ କ'ଣ ସେକେଣ୍ଡ, ଥାର୍ଡ ଏବଂ ଶେଷ ଚାପ୍ଟର ପର୍ଯ୍ୟନ୍ତ କ'ଣ କ'ଣ ଲେଖିଛ?
ମୁଁ ଦାସିଆ ବାଉରୀ ଲେଖିଛି, ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଲେଖିଛି, ତାପରେ ଲର୍ଡ ଜଗନ୍ନାଥଙ୍କର ଗୋଟେ ପଏମ୍ ନିଜେ ରଚନା କରିକି ଲେଖିଛି, ଆଉ ଇତ୍ୟାଦି ଜିନିଷ ବିଷୟରେ ଲେଖିଛି।
ମଞ୍ଜୁ ନାୟକ, ସାବିତ୍ରୀ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ମଞ୍ଜୁ ନାୟକ, ସାବିତ୍ରୀ ନାୟକ।
ମାନେ ଅନେକ ଭକ୍ତଙ୍କ ବିଷୟରେ ଲେଖିଛ ଏବଂ ଭକ୍ତଙ୍କ ଅନୁଭୂତି ସମ୍ପର୍କରେ ମଧ୍ୟ ଲେଖିଛ, ଏବଂ ସେଥିରେ ନିଜ ଅନୁଭୂତି କିଛି ଲେଖିଛ ଯେ ଲର୍ଡ ଜଗନ୍ନାଥ କେମିତି ତମକୁ ଆଶୀର୍ବାଦ ଦେଲେ, ଯାହାଫଳରେ ତମେ ଏତେ ଛୋଟ ହେଲେ ମଧ୍ୟ ଗୋଟେ ବହିଟେ ଲେଖିବା ପାଇଁ ଚେଷ୍ଟା କରିଛ।
ଆଜ୍ଞା, ଯେତେବେଳେ ମୁଁ ବୁକ୍ ଲେଖେ ତ ଆମ ଘର ପଛପଟେ ଗୋଟେ ଆମ୍ବ ଗଛର ଡାଳି ଅଛି, ଆଉ ସେଠାରେ ଦୁଇଟି ଧଳା ପେଚା ଆସିକି ବସିଥାନ୍ତି, ଯାହାକୁ ମୁଁ ଭାବେ କି ଏଇଟା ଗୋଟେ ମିରାକଲ୍ ବୋଲି। ଆଉ ଭଅଁର ମଧ୍ୟ ଆମ ଘରେ ଉଡ଼ିଥାନ୍ତି।
ଏବଂ କ'ଣ ପାଇଁ ସେଇଟା ଦେଖିକିରି କ'ଣ ମନରେ ଆସିଲା ତମର?
କି ଜଗନ୍ନାଥ ମୋ ସହିତ ଅଛନ୍ତି, ଯୋଉଥିରେ କି ମୁଁ ଲେଖୁଛି।
ଆଉ କ'ଣ କ'ଣ ମିରାକେଲ ଗୁଡ଼ିକ ଲେଖିଛ ଲର୍ଡ ଜଗନ୍ନାଥଙ୍କର?
ଲର୍ଡ ଜଗନ୍ନାଥଙ୍କ ମିରାକଲ୍ ତ ବହୁତ ଅଛି, ଯୋଉଟାକି ଅସଂଖ୍ୟ, ଯେମିତି ପତାକା ପାବନ ବାନା ଉଡ଼ୁଛି ଆଉ ଇତ୍ୟାଦି ଜିନିଷ, ପକ୍ଷୀ ଉଡ଼ୁନାହିଁ, ଏରୋପ୍ଲେନ୍ ଉଡ଼ିବ ନାହିଁ ଆମର ଜଗନ୍ନାଥ ମନ୍ଦିର ଉପରେ।
ଏମିତି କିଛି ଗୋଟେ ଅନୁଭୂତି ଲେଖିଛ ଯାହାକି ଚିର ସ୍ମରଣୀୟ, ସବୁଦିନ ପାଇଁ ମନେ ରହିବ ଆପଣଙ୍କର।
ଆମର ଘରେ ଯେଉଁ ଧଳା ପେଚା ଆସିକି ବସିଥିଲେ, ସେଇଟାକୁ ହିଁ ମୁଁ ଅନୁଭୂତି ନେଇଯାଇଛି।
ଆଉ ଯେଉଁ ଟ୍ରାଇବାଲ ପିପୁଲଙ୍କ ଉପରେ ଲେଖିଛ, ସେଥିରେ ବିଶେଷ କରି କ'ଣ ଲେଖିଛ ଏବଂ ଟ୍ରାଇବାଲ କେଉଁ କେଉଁ ସ୍ଥାନକୁ ଯାଇଛ, କେଉଁ କେଉଁ ଟ୍ରାଇବାଲ ଯେଉଁ ଅଛନ୍ତି ସମ୍ପ୍ରଦାୟ ଅଛନ୍ତି ତାଙ୍କ ସହିତ ମିଶିଛ?
ମୋ ବୁକ୍ର ନାଁ ହେଉଛି ଦି ଟ୍ରାଇବ୍ସ ଆୱାର ପ୍ରାଇଡ୍। ଏହି ବୁକ୍ଟି ଟୋଟାଲ 81 62 ଚାପ୍ଟର୍ସ। ଆଉ ଏଇ ବୁକ୍ରେ 10ଟି the tribal achievers of Odisha ଅଛି, ଯେଉଁମାନେ ଆମର ହୀରା ଅଟନ୍ତି। ତାଙ୍କ ବିଷୟରେ ମଧ୍ୟ ମୁଁ ଆଜ୍ଞା, ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମ ହେଇଥିଲେ କେବେ, ତାପରେ ସେ କେଉଁ ସାନ୍ତାଳ ଟ୍ରାଇବାଲ ଫ୍ୟାମିଲିରେ ସେ ଜନ୍ମ ନେଇଥିଲେ, ଆଉ ସେ ଗଭର୍ଣ୍ଣର ମଧ୍ୟ ଥିଲେ, ତାପରେ ସିଏ ପ୍ରେସିଡେଣ୍ଟ ହେଲେ।
ମାନେ ଦ୍ରୌପଦୀ ମୁର୍ମୁ ଯିଏକି ଆମର ରାଷ୍ଟ୍ରପତି, ହଁ, ତାଙ୍କ ଉପରେ କ'ଣ ଲେଖିଛ?
ଆଜ୍ଞା।
ଆଉ କିଏ ଆମର ମୁଖ୍ୟମନ୍ତ୍ରୀ?
ଆଉ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀଙ୍କ
ଆଜ୍ଞା, ମୋହନ ଚରଣ ମାଝୀ ମଧ୍ୟ ସିଏ ବି ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରିଥାନ୍ତି।
সুরাজ পণ্ডিত, সুরাজ পণ্ডিত, তুমি যেখানে আছেন অনুসন্ধান অফিস কাছে চলে আসুন।
ଆଉ ସିଏ ମଧ୍ୟ ଛୋଟ, ସିଏ ମଧ୍ୟ ବହୁତ ବଡ଼ ଲୋକ ପାଲଟି ଯାଇଛନ୍ତି ଆଜ୍ ଚିଫ୍ ମିନିଷ୍ଟର।
সুরাজ পণ্ডিত।
ଆମେ ତ ଦୁଇ ଜଣଙ୍କୁ ଅତି ନିକଟରୁ ଦେଖୁଛେ, ମୋହନ ଚରଣ ମାଝୀ ଏବଂ ଦ୍ରୌପଦୀ ମୁର୍ମୁ।
ଆଜ୍ଞା।
ଆଉ ଯେଉଁ ଚାପ୍ଟରରେ ଆଉ କାହା କେଉଁ କେଉଁ ଟ୍ରାଇବାଲ ପିପୁଲଙ୍କ ଉପରେ ଲେଖିଛ, ତାଙ୍କ ଚଳଣି ଉପରେ ଲେଖିଛ ଏବଂ ତାଙ୍କର ଯେଉଁ ଆମେ ଯେଉଁ କହୁଛେ ପ୍ରାଇଡ୍, ସେମାନେ ଆମ ପାଇଁ ଗର୍ବ, ଟ୍ରାଇବାଲ ଆମର, କ'ଣ କ'ଣ ଟିପ୍ପଣୀ ଉପରେ ତମେ ଦେଇଛ, ତା ଉପରେ ମନ୍ତବ୍ୟ?
ମୁଁ ଲେଖିଛି ହଳଧର ନାଗ,
ହଳଧର ନାଗ, ପଦ୍ମଶ୍ରୀ ଯିଏ ପାଇଛ।
ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜ୍ୟୋତି ସୁନିତା କୁଲୁ ଯିଏ ସ୍ପୋର୍ଟସରେ ଖେଳନ୍ତି।
ହୁଁ ହୁଁ ହୁଁ
ତାପରେ ଲେଖିଛି ଆମର ଦିଲୀପ ତିର୍କୀ, ଗିରୀଶ ଚନ୍ଦ୍ର ମୁର୍ମୁ।
ହୁଁ ଯିଏକି ହକିର ମାନେ କ୍ୟାପ୍ଟେନ୍ ଥିଲେ।
ଆଜ୍ଞା, ହକିର କ୍ୟାପ୍ଟେନ୍ ଥିଲେ।
ହଁ, ତାପରେ
ତାପରେ ଗିରୀଶ ଚନ୍ଦ୍ର ମୁର୍ମୁ।
ଆରେ ବା, ଏତେ ବଡ଼ ମଣିଷଙ୍କ ଉପରେ ଲେଖିଛ। ତାପରେ ଗିରୀଶ ଚନ୍ଦ୍ର ମୁର୍ମୁ କ'ଣ ଥିଲେ?
ଆଜ୍ଞା, ଆଉ ଇତ୍ୟାଦି। ସେ ଏବେ ଆମର ଅଛନ୍ତି ଚିଫ୍ ଅଛନ୍ତି, ଆଜ୍ ଚିଫ୍।
କୋଉ ଚିଫ୍?
ଚିଫ୍ ଥିଲେ।
ହଁ, ଏବଂ ଆଉ କ'ଣ କ'ଣ ଲେଖିଛ?
ତାଙ୍କ ବିଷୟରେ ଲେଖିଛି। ତାପରେ ଆଉ ମଧ୍ୟ ବହୁ ପୋମା ଟୁଡୁ ଯିଏ IAS ଯାଇଥିଲେ ନକ୍ସଲ
रायपुर से सोहान Dewangan
ଏବଂ
ଏରିଆକୁ।
जहां कहीं भी हो सिंहदेव जी के पास आ जाइए।
ସବୁଠୁ ବଡ଼ କଥା ହେଲା ତାଙ୍କ ସହିତ ମିଶିଛ, କେଉଁ କେଉଁ ଜାଗାକୁ ଟ୍ରାଇବାଲ ପିପୁଲଙ୍କ ସହିତ ମିଶିଛ ଯାଇକିରି?
ମୁଁ ଯାଇଥିଲି ମାଲକାନଗିରିର ବୈପାରିଗୁଡ଼ାରେ ଅବସ୍ଥିତ ବଣ୍ଡା ହିଲ୍ସକୁ, ଯେଉଁଟାକି ବହୁତ ସେନ୍ସିଟିଭ୍ ହିଲ୍ ବି କୁହାଯାଇଥାଏ।
ହୁଁ ହୁଁ ହୁଁ
ସେଇ ହିଲ୍କୁ ଯାଇକିନା ମୁଁ ଟ୍ରାଇବାଲ୍ ପିପଲଙ୍କୁ ପଚାରିଥିଲି ତାଙ୍କର ହିଷ୍ଟ୍ରି, କଲଚର୍। ତାପରେ ତାଠୁ ଇନ୍ସପାୟାର ହେଇକିନା ମୁଁ ଲେଖିଥିଲି।
ହୁଁ।
ମୁଁ ମଧ୍ୟ ଆମର ଯେଉଁ ଅଛି ଶାବର ଶ୍ରୀକ୍ଷେତ୍ର, ସେଠାରେ ଆନନ୍ଦ ବଜାରରେ ମଧ୍ୟ ଖାଇଥିଲି।
ଧାମରାରୁ ଆସିଥିବା ରାଜୁ ମାଝୀ, ଧାମରାରୁ ଆସିଥିବା ରାଜୁ ମାଝୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଏବଂ ବଡ଼ କଥା ହେଲା ମାତ୍ର 2 ମିନିଟ୍ କେତେ ସେକେଣ୍ଡ ଭିତରେ ଆପଣ କ'ଣ କ'ଣ କହିପାରନ୍ତି ଅତି ସ୍ପିଡ୍ ଭାବେ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ଯେଉଁ ଯେଉଁ ଇଣ୍ଡିଆ ବୁକ୍ ରେକର୍ଡ କୁହନ୍ତୁ, ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ତମେ ପାଇଛ, ଏଇ ଉପରେ ପାଇଛ ନା, ଅତି ସ୍ପିଡ୍ରେ କ'ଣ କହିପାର?
About all the countries and their capitals ମୁଁ କହିବି।
ପୁରା ସାରା ବିଶ୍ୱର ସମସ୍ତ କଣ୍ଟ୍ରି ଏବଂ କ୍ୟାପିଟାଲ ତତ୍କ୍ଷଣାତ୍ 2 ମିନିଟ୍ ଭିତରେ କହିଦେଲ।
ଆଜ୍ଞା।
ଗୋପାଳ ବାନାର୍ଜୀ, Chirag Banerjee, তুমি যেখানে আছেন অনুসন্ধান অফিস কাছে চলে আসুন।
Albania, Tirana, Algeria, Algiers,
ହୁଁ
Afghanistan, Kabul, Albania, Tirana,
ହୁଁ ହୁଁ
Albania, Tirana, India, New Delhi, then Zimbabwe, Zelensky, and New Zealand, New York, etcetera.
ମାନେ ଏଠି ଯେହେତୁ ପ୍ରବଳ ଗହଳି ରହିଛି ଜଗନ୍ନାଥ ମନ୍ଦିରରେ, ତେଣୁ ଟିକେ ଡିଷ୍ଟର୍ବ ହେଉଛନ୍ତି।
ଆଜ୍ଞା।
କିଛି ଚିନ୍ତା ନାହିଁ, ତୁମେ ଆୱାର୍ଡ଼ ପାଇଛ, ଡେଫିନେଟଲି ତୁମେ ହକଦାର। ସବୁଠୁ ବଡ଼ କଥା ହେଲା ଯେଉଁ ବୟସରେ ପିଲାମାନେ ହସନ୍ତି, ଖେଳନ୍ତି, ପାଠ ପଢ଼ନ୍ତି ଏବଂ ତା ସହିତ ଏବେ ତ ପିଲାଙ୍କର ମାନେ ମୋବାଇଲ କି ଭଲ ଲାଗେ ନା ନାହିଁ?
ନାଇଁ, ମୁଁ ମୋବାଇଲ ଦେଖେନି।
ହେଁ,
ମୁଁ ଅଧିକାଂଶ ସମୟ ବୁକ୍ ପଢ଼େ, ବୁକ୍ ଲେଖେ, ଆଉ ସ୍କୁଲର ବି ଅଲମ୍ପିଆଡ଼ ଏଇସବୁ।
କ'ଣ ପାଇଁ ମୋବାଇଲ ଦେଖନି? ଏବେ ତ ସବୁ ପିଲା ମୋବାଇଲ ଦେଖୁଛନ୍ତି।
ମୋବାଇଲ ଦେଖିଲେ ଆମର ଜଲ୍ଦି ଆଖି ଖରାପ ହେଇଯିବ।
ଜଲ୍ଦି। ଆଉ କ'ଣ କ'ଣ ନେଗେଟିଭ ପଏଣ୍ଟ ଗୁଡ଼ା ଅଛି?
ନେଗେଟିଭ, ଆମେ ପାଠରୁ ଅଧିକାଂଶ ସମୟ ଡିଷ୍ଟ୍ରାକ୍ଟ ହେଇକି ରହିବା, ପାଠରେ ଅଧିକ ସମୟ ମନ ଲାଗିବ ନାହିଁ।
ହଁ, ଆଉ କ'ଣ, ଆଉ କେଉଁ ପଏଣ୍ଟ?
ଆଜ୍ଞା। ଆମର ଆଇସାଇଟ୍ ତ ଜଲ୍ଦି ଖରାପ ହେଇଯିବ, ଏଇଟା ଗୋଟେ ମେନ୍ ପଏଣ୍ଟ।
ହୁଁ ହୁଁ
ଡିଷ୍ଟ୍ରାକ୍ସନ୍ ହେବ, ଏଇଟା ଗୋଟେ ମେନ୍ ପଏଣ୍ଟ। ତାପରେ ଫିଜିକାଲ ସ୍ପୋର୍ଟସ ପ୍ରତି।
ଆମେ ଗୋଟେ ଭିନ୍ନ ଭିନ୍ନ ମାନେ ବହୁତ ବେଳେ ପଡ଼ିଲେ ମୋବାଇଲରେ ଅନେକ ଖରାପ ଜିନିଷ ମଧ୍ୟ ଆସୁଛି, ତାକୁ ମଧ୍ୟ ଦେଖିଥାନ୍ତି ବହୁତ।
ଆଜ୍ଞା, ମାଇଣ୍ଡ ଡିଷ୍ଟ୍ରାକ୍ସନ୍।
ସେଇଟା ଗୋଟେ ମାଇଣ୍ଡ ଚେଞ୍ଜ କରିବ, ଡିଷ୍ଟର୍ବ।
ଆଜ୍ଞା।
ହଁ, ସବୁ ପିଲାମାନଙ୍କ ପାଇଁ କ'ଣ ତମେ ସନ୍ଦେଶ ଦେବାକୁ ଚାହଁ? ସେ ମୋବାଇଲ ବ୍ୟବହାର କରିବା କଥା ନା ନାହିଁ? ଗୋଟେ ସର୍ଟନ୍ ଏଜ୍ ଗୋଟେ ଦରକାର।
ନାଇଁ, ମୋବାଇଲ ମୋ ହିସାବରେ ମୋ ଏଜ୍ରୁ ତ ବ୍ୟବହାର କରିବା କଥା ନୁହେଁ। ଯେତେବେଳେ ଆମେ ଜବ୍ ଆଚିଭ୍ କରିଦେବା, ତାପରେ ବ୍ୟବହାର କଲେ ଠିକ୍ ଅଛି।
ବାহ, ବହୁତ ବଡ଼ କଥା କହିଲ। ଆଉ ଗୋଟେ କ'ଣ ଜୀବନର ସ୍ୱପ୍ନ କ'ଣ?
ମୋ ଜୀବନର ସ୍ୱପ୍ନ ହେଲା ମୁଁ ବଡ଼ ହେଲେ ଗୋଟେ IAS officer ହେବି, ଆଉ ଯେତେ ଆମର ଲୋକ ଅଛନ୍ତି, ଗରିବ ଲୋକ ହେଉନା କିଆଁ, ମୁଁ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବି ଆଜ୍ଞା।
ନିଶ୍ଚିତ। ଆପଣ ଶୁଣୁଥିଲେ ଛୋଟିଆ ଛୁଆ, 6 ବର୍ଷ ପାଠ ପଢ଼ୁଥିବା ସ୍ନେହାଲ ବରାଳ ମନରେ ଅନେକ ମାନେ ସ୍ୱପ୍ନ ରଖିଛନ୍ତି ମନରେ ଏବଂ ଉଚ୍ଚ ଅଭିଳାଷୀ ମଧ୍ୟ, ଆଇଏଏସ୍ ହେବା ପାଇଁ ଦୃଢ଼ ପରିକର ଅଛନ୍ତି ଏବଂ ତା ସହିତ ସେବାରେ, ପ୍ରତିଟି ଲୋକଙ୍କ ସେବାରେ ଲାଗିବା ପାଇଁ ମନରେ ମାନେ ଦୃଢ଼ତାର ସହିତ ମାନେ ଦୃଢ଼ ପରିକର ଅଛନ୍ତି ଏବଂ ଦୃଢ଼ତାର ସହିତ ମଧ୍ୟ କହୁଛନ୍ତି। ଏବଂ ଦୁଇ ଦୁଇଟି ପୁସ୍ତକ, ଏତେ ଛୋଟ ବୟସରେ ଦୁଇ ଦୁଇଟି ପୁସ୍ତକ, The Miracle of Lord Jagannath and Tribes Our Pride, tribal people ହେଉଛନ୍ତି ଆମର ଗର୍ବ ଏବଂ ଗୌରବ, ଏଭଳି ଦୁଇଟି ପୁସ୍ତକ ରଚନା କରିଛନ୍ତି, ପୁସ୍ତକ ଲେଖିଛନ୍ତି ଏତେ ଛୋଟ ବୟସରେ। ତେଣୁ ଏତିକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ମୁଁ ଏତିକି କାମନା କରିବି ଯେ ସ୍ନେହାଲକୁ ଭଲ ମଣିଷ କରନ୍ତୁ ହେ ମହାପ୍ରଭୁ, ଏବଂ ଯେଉଁ ମାନେ ଆଶା ଏବଂ ଆକାଂକ୍ଷା ତାଙ୍କର ଅଛି ତାହା ମଧ୍ୟ ପୂରଣ କରନ୍ତୁ। ସେ ଦିନେ ଆଇଏଏସ୍ ହୁଅନ୍ତୁ ଏବଂ ଲୋକ ସେବାରେ ପ୍ରତିଟି ମୁହୂର୍ତ୍ତ ଲାଗିକିରି ରୁହନ୍ତୁ। ହେ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।